Welcome to my channel Bibhas Political. ଆଜି ଡିସେମ୍ବର 25 ବଡ଼ ଦିନ। ବଡ଼ ଦିନରେ ଆପଣମାନଙ୍କୁ ଅଭିନନ୍ଦନ। କିନ୍ତୁ ଦୁଃଖରେ କହୁଛୁ ଗୋଟେ ଜିନିଷ ଯେ ଏତେ ଦିନ ହେଲାଣି, ଦୀର୍ଘ 35 ଦିନ ହେଲାଣି ମୋର ଅଙ୍ଗନବାଡ଼ି ଦିଦିମାନେ ଏଠି ବସିକି ତାଙ୍କର ଧାରଣା ଦେଇଛନ୍ତି, ତାଙ୍କୁ କେହି ଶୁଣୁନାହାନ୍ତି। ବଡ଼ ଦିନରେ ଯେତେବେଳେ ୱାର୍ଲଡ, ପୁରା ବିଶ୍ୱ ଯେତେବେଳେ ଖୁସି ମନଉଛି, ସେତେବେଳେ ମୋର ଅଙ୍ଗନବାଡ଼ି ଦିଦିମାନେ ଏଠି ଦୁଃଖ କଷ୍ଟରେ ଅଛନ୍ତି। ଏ ଯେଉଁ ରାତିର ଶୀତ ଆଉ ସକାଳର ଯେଉଁ ଏଇ ଯେଉଁ ଅସୁବିଧାରେ ସେମାନେ ଯେଉଁ ପଡ଼ିକି ରହିଛନ୍ତି, ଥରେ ଓଡ଼ିଶାବାସୀ ଦେଖିବା କଥା ଏମାନଙ୍କର ଅବସ୍ଥା ଆଉ ଜାଣିବା ଦରକାର ଯେ ଆମର ଯେଉଁ ସୁଶାସନ ଚାଲିଛି, ଯେଉଁ ସୁଶାସନ ଚାଲିଛି ବୋଲିକି ଆମର ଚାଲିଛି, ତ ସୁଶାସନଟା କ'ଣ ଏଠି ଦେଖିବା କଥା। ଥରେ ଆସନ୍ତୁ, ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଓଡ଼ିଶା ସାରା ଲୋକ ଦେଖନ୍ତୁ, ଜାଣନ୍ତୁ ଯେ ଆକ୍ଚୁଆଲି ଆମର ସୁଶାସନ ଯେଉଁ ଚାଲିଛି, ଯେଉଁ କହୁଛନ୍ତି ଯେଉଁ ସରକାର ଚାଲିଛି, ବର୍ତ୍ତମାନ ଯେଉଁ ସରକାର ଚାଲିଛି, ସେ ସରକାରର ଅସଲ ରୂପ ଆପଣ ଜାଣିପାରିବେ ଏଇ ଲୋଅର PMG ଛକରୁ ଯେ କେଉଁ ଅବସ୍ଥାରେ ମୋର ମା' ମାନେ, ଭଉଣୀମାନେ ଯେଉଁ ଅଛନ୍ତି, ରାସ୍ତାରେ ଖାଉଛନ୍ତି, ରାସ୍ତାରେ ଶୋଉଛନ୍ତି, ରାସ୍ତାରେ ମାନେ ରାସ୍ତାରେ ହିଁ ରହୁଛନ୍ତି ବଡ଼ ଦିନରେ। ତ ଆପଣମାନେ ଖୁସି ତ? ଆପଣମାନେ ଯଦି ଖୁସି, ତାହେଲେ ଆମେ ବି ଖୁସି। ଅଙ୍ଗନବାଡ଼ି ଦିଦିମାନେ ଆଜି ରାଜରାସ୍ତାରେ ଛିଡ଼ା ବସିକି ଖାଉଛନ୍ତି। ଆଜି 35ତମ ଦିବସ। 35ତମ ଦିବସରେ ଡିସେମ୍ବର 25 ବଡ଼ ଦିନ। ବଡ଼ ଦିନରେ ଆପଣ ଦେଖନ୍ତୁ ମାଆମାନଙ୍କ ଦୁରବସ୍ଥା ଆଉ ଆମର ଯେଉଁ ସୁଶାସନ ଚାଲିଛି, ଆପଣ ବୋଲିକି ଆମେ ଯେଉଁ ଜାଣୁଛେ ଆମର ସୁଶାସନ ଚାଲିଛି, ସୁଶାସନର ଇଏ ଗୋଟେ ଭଲ ରୂପ ଯଦି ଦେଖିପାରୁଥିବେ, ତାହେଲେ ଆପଣଙ୍କ ଯଦି ହୃଦୟ ଥିବ, ତାହେଲେ ଆପଣମାନେ ବୁଝିପାରୁଥିବେ ମୋ କଥାଟା ଯେ କୁକୁର ବି ବୁଲୁଛନ୍ତି ରାସ୍ତା ଉପରେ, ସେ ଜାଗାରେ ଆମର ଦିଦିମାନେ ବସିକି ଖାଉଛନ୍ତି। ଆଉ ଏ ଜିନିଷକୁ ଓଡ଼ିଶାବାସୀ ଯଦି ପସନ୍ଦ କରିବେ, ତାହେଲେ ଠିକ୍ ଅଛି।
ମୋ ନାଁ ହେଉଛି ଖୁଲଣା ସୁନ୍ଦରୀ ନାୟକ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଆସିଛି।
ଆଜି ଅନୁଗୁଳର ଅଛି।
ଆଜ୍ଞା।
ରାସ୍ତାରେ ବସିକି ଖାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଆଜି ଗୋଟେ ଡିସେମ୍ବର 25 ବଡ଼ ଦିନ, ଆଜି ସମସ୍ତେ ପୁରା ହୋଲ୍ ୱାର୍ଲଡ ଖୁସି ମନଉଛି, ଆପଣମାନେ ରାସ୍ତା ଉପରେ ବସିକି ଖାଉଛନ୍ତି।
କ'ଣ କରିବୁ ଆଜ୍ଞା, ଆଉ ଏଇସବୁ ତ ଆପଣ ସିନା ଦେଖିଲେ, ଆମ ସରକାରଙ୍କୁ ତ ଦେଖାଯାଉନି। ଏମିତି ଆଜ୍ଞା ଆମେ 21 ତାରିଖରୁ ବସିଲୁଣି, ଏମିତି ରାଜରାସ୍ତା ଉପରେ ବସୁଛୁ, ଏଇ ରାସ୍ତାରେ ହିଁ ଖାଉଛୁ। ରାସ୍ତା ବର୍ତ୍ତମାନ ଆମର ଘର ହେଇଯାଇଛି। ଏ ରାସ୍ତାରେ ଖାଉଛୁ, ଏ ରାସ୍ତାରେ ହିଁ ଶୀତ କାକରରେ ପଡ଼ିକି ରହିଛୁ, ଏ ରାସ୍ତାରେ ହିଁ ଆମେ ରାତି ଯାପନ କରୁଛୁ, ଏଇଠି ଶୋଉଛୁ।
ଆପଣ ଆଜି ବଡ଼ ଦିନରେ ଆଜି କ'ଣ ଭାବୁଛନ୍ତି? ଏଭଳିଆ ବଡ଼ ଦିନ ଆପଣଙ୍କ କେବେ ଦେଖିଥିଲେ କି ଭାବିଥିଲେ, କଳ୍ପନା କରିଥିଲେ ଯେ ଏଇଭଳିଆ ବଡ଼ ଦିନ ମିଳିବ ଆପଣଙ୍କୁ?
କେବେ ଭାବିନଥିଲୁ କି ନାଇଁ ଆଜ୍ଞା, ଆମେ କେବେ ଭାବିନଥିଲୁ କି ଆମେ ପିଲା ଛୁଆଙ୍କୁ ଛାଡ଼ିକି ଆସିକି ରାଜରାସ୍ତାରେ ଏମିତି ବସିବୁ ଆଉ ସମସ୍ତେ ଖୁସିରେ ସେଲିବ୍ରେସନ୍ କଲାବେଳେ ଆମେ ଏମିତି ଆଜ୍ଞା ପଖାଳ ଖାଉଥିବୁ କି ଲୁଣ ଲଙ୍କା ଖଟା ପିଆଜ ଖାଉଥିବୁ, ଏମିତି ତ ଆମେ କେବେ ବି ଭାବିନଥିଲୁ।
ସବୁ ଘରୁ ଆଣିଥିଲେ ଖାଇବା ପାଇଁ?
ହଁ ଆଜ୍ଞା, ଆଉ ଏମିତିରେ ବି ତ ଷ୍ଟ୍ରାଇକ୍ ବୋଲି ଆମର ଦରମା ନାହିଁ, କମ୍ ତ ଦରମା, ତାପରେ ଷ୍ଟ୍ରାଇକ୍ ବୋଲି ଦରମା ବି ବନ୍ଦ, ତ କିଣିକି ଖାଇବା ପାଇଁ ତ ଆମ ପାଖରେ ସେତିକି ସମ୍ବଳ ନାହିଁ।
ଆଜ୍ଞା।
ଘରେ ଆଜ୍ଞା ଯାହା ଥିଲା ସେସବୁ ନେଇକି ଆସିକି ଖାଉଛୁ ଆଉ।
ଅଙ୍ଗନବାଡି କର୍ମଚାରୀକୁ ସରକାରୀ ମାନ୍ୟତା ଦେବା ଆମର ଦାବି। ଅଙ୍ଗନବାଡି କର୍ମଚାରୀକୁ ସରକାରୀ ମାନ୍ୟତା ଦେବା ଆମର ଦାବି। ଅଙ୍ଗନବାଡି କର୍ମଚାରୀକୁ ସରକାରୀ ମାନ୍ୟତା ଦେବା ଆମର ଦାବି। ଆୱାଜ ଦୋ, ଆୱାଜ ଦୋ, ଆୱାଜ ଦୋ।
ଅନୁଗୁଳ ଡିଷ୍ଟ୍ରିକ୍ଟ, ଆଠମଲ୍ଲିକ ବ୍ଲକ, ସୁଜାତା ପ୍ରଧାନ।
ଆଚ୍ଛା, ମୁଁ ଯେଉଁ କଥାଟା ପଚାରିଥିଲି, ଦିଦିଙ୍କୁ ପଚାରିଥିଲି, ଆପଣମାନେ ଖୁସି ତ? ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କେଉଁ ଉଦ୍ଦେଶ୍ୟରେ କହୁଥିଲି। ଆଜି ଗୋଟେ ବଡ଼ ଦିନରେ ଆପଣମାନେ ଘର ଦ୍ୱାର ଛାଡ଼ି ରାଜରାସ୍ତାରେ ପଡ଼ିଛନ୍ତି।
ଆଜି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଜିକା ଦିନରେ ଆମେ ପିଲାମାନଙ୍କୁ ଶିକ୍ଷା ଦେବା ବଦଳରେ ଆସି PMG ଛକରେ ଆମେ ରାସ୍ତା କଡ଼ରେ ବୁଲୁଛୁ। ତ ଆଜି ପିଲାମାନଙ୍କୁ କେଉଁ ଶିକ୍ଷା ଆମେ ଦେଉଛୁ? ଆଉ ଯାହାକି ଆମେ ଶିକ୍ଷା ପାଉଛୁ, ଆଜି ଯଦି ଆମ କଥା ବୁଝିଲେ ନାହିଁ ବୋଲି ଆମେ ରାସ୍ତାରେ ପଡ଼ି ରହିଛୁ। ତ ଆମେ ଆଜି କେନ୍ଦ୍ରରେ ସୁନ୍ଦର ଭାବରେ ପିଲାଙ୍କୁ ବୁଝାଇ ଆମେ କେନ୍ଦ୍ରକୁ ପରିଷ୍କାର ପରିଚ୍ଛନ୍ନ କରି ଭଲ କଥା ପଦେ କହିବା ବଦଳରେ ଆଜି ଆମେ ରାସ୍ତାରେ କାନ୍ଦୁଛୁ।
ମୁଁ ସେଇ କଥା କହିଲି ଯେ ଆଜିକା ଦିନରେ ସମସ୍ତେ ଘରେ ରହିଛନ୍ତି, ପୁରା ପୃଥିବୀ ଆଜି ମନଉଛି, ତାଙ୍କର ବଡ଼ଦିନ ମନଉଛି।
କିନ୍ତୁ ଆମେ ଆଜି ବହୁତ ଦୁଃଖ ପ୍ରକାଶ କରୁଛୁ ଯେ ଆଜି ଆମର ଗୋଟେ ଦୁଃଖ ସରକାର ବୁଝିଲେ ନାହିଁ। ତ ଆମର କଥା ଯଦି ବୁଝିଥାନ୍ତେ, ତାହେଲେ ଆଜି ଆମେ କେନ୍ଦ୍ରରେ ଖୁସି, ପିଲାଙ୍କୁ ଖୁସି, ଆମେ ବି ଖୁସି ହେଇଥାନ୍ତୁ। ଯେହେତୁ ପିଲାମାନେ ଆମର ଦୁଃଖ ପ୍ରକାଶ କରୁଛନ୍ତି, ଆଜି ଆମେ ବି ଦୁଃଖ କରୁଛୁ, ଆମେ ଖୁସିରେ ନାହୁଁ। ଆଜି ଏମିତି ଗୋଟେ ବଡ଼ ଦିନ, ଆଜି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ଆମେ ଏଇଥିରେ ଖୁସି ନୁହଁ।
ଆଜି ବଡ଼ଦିନରେ କ'ଣ ଗଭର୍ଣ୍ଣମେଣ୍ଟକୁ ଗୁହାରି କରିବେ?
ଗଭର୍ଣ୍ଣମେଣ୍ଟକୁ ଆମେ କହୁଛୁ ଯେ ଆଜିକା ଦିନରେ ଆମର ଦୁଃଖ ଦୂର କରନ୍ତୁ। ଆଜି ବି ଆମେ ଯଦି ଆମର ଦୁଃଖ ଶୁଣିଯିବେ, ତାହେଲେ ଆମେ ଏଠୁ ରାସ୍ତାରୁ ଆଜି ଓହ୍ଲେଇ ପଡ଼ିବୁ।
ଆଚ୍ଛା, ଆଉ ଗୋଟେ ଦିଦି ଗୋଟେ କହୁଥିଲେ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି ଦିଦିଙ୍କୁ ବାଦ ଦେବା ପାଇଁ। ଗାଁ କଲ୍ୟାଣ ସମିତି କ'ଣ?
ଗାଁ କଲ୍ୟାଣ ସମିତି ହେଲା, ଗାଁ କଲ୍ୟାଣ ସମିତି ଆମ ଗାଁରେ ସେଇଟା ଗୋଟେ ଜିକେସ୍ ବୋଲି ଗାଁ କଲ୍ୟାଣ ସମିତି। ସେ ଫଣ୍ଡଟା ଆମ ନାଁରେ ଯେଉଁ କରିଦେଇଛନ୍ତି ୱାର୍ଡ଼ ମେମ୍ବର ଆଉ ଆଶା ଆଉ ଅଙ୍ଗନବାଡ଼ି ତିନି ଜଣଙ୍କ ଭିତରେ, ସେମାନେ ତାଙ୍କର 150 ଟଙ୍କା ଆଶା ପାଉଛି, ୱାର୍ଡ଼ ମେମ୍ବର 50 ଟଙ୍କା, ଆମକୁ 100 ଟଙ୍କା ମାତ୍ର ଦେଉଛନ୍ତି। 100 ଟଙ୍କା ମାତ୍ର ବଦଳରେ ସେମାନେ ଆମେ ଗାଁର ଲୋକ ପଇସା ଦିଦି ଖାଇଲା, ଦିଦି ଖାଇଲା ବୋଲି କହୁଛନ୍ତି। ଆମର ସେଥିରେ କିଛି ଖାଇବାର ନାହିଁ। ସେଇଟା ମେଡ଼ିକାଲକୁ ଦେଇଦିଅନ୍ତୁ କି ଆଉ ଯାହାକୁ କରେଇ କରନ୍ତୁ, କିନ୍ତୁ ଆମେ ସେଇଥିରେ କାମ ଅଧିକ ହେଇଯାଉଛି, ଆମକୁ କିନ୍ତୁ ପଇସା ନାହିଁ। ଆମେ 100 ଟଙ୍କା ବଦଳରେ ଆଉ କିଛି ନାହିଁ, ରେକର୍ଡ଼ ପତ୍ର ମେଣ୍ଟେନ୍ କରିବୁ, ତ ଆମକୁ ସେଇ କାମଟା ବାଦ ଦିଅନ୍ତୁ।
ଏଇଟା ହେଉଛି ଗାଁ କଲ୍ୟାଣ ସମିତି।
ଗାଁ କଲ୍ୟାଣ ସମିତି ସେଇଟା ଆମ ଫଣ୍ଡକୁ 10,000 ଟଙ୍କା ଦେଉଛନ୍ତି। ସେଇଟା ମିଟିଂ କରିକି ଗାଁ ଲୋକଙ୍କୁ ବୁଝାଯାଉଛି।
ଓକେ,
ସେଇ କାମଟା ଆମକୁ ବହୁତ ବଳକା ହେଇଯାଉଛି।
ତ କାମ ଗୋଟେ ପରେ ଗୋଟେ କାମ,
ଗୋଟେ ପରେ ଗୋଟେ କାମ ହେଉଛି। ସେଇଟା ସବୁ ଜିକେସ୍ ଫଣ୍ଡ ମାନେ ଗାଁର 10ଟା ମେମ୍ବରକୁ ଡାକି ଏକତ୍ରିତ କରାଇ ମିଟିଂ କରିବାଟା ଆମକୁ ଦୁଃଖ ହେଉଛି। ସେମାନେ କହୁଛନ୍ତି ଅଙ୍ଗନବାଡ଼ି ଦିଦି ଖାଉଛି ବୋଲି, ସେଇ କାମଟା ଆମେ କିନ୍ତୁ ବାଦ ଦେବା ପାଇଁ ଚାହୁଁଛୁ।
ଠିକ କଥା। ଯଦି ଯୋଉମାନେ କହୁଛନ୍ତି ଆପଣ ଖାଇଯାଉଛନ୍ତି ବୋଲି, ସେ କାମ ତମେ ନେଇଯାଅ ନା।
ସେମାନେ ନେଇଯାଆନ୍ତୁ ସେ କାମଟା, ଆମେ କିନ୍ତୁ ସେଇ କାମ କରିବା ପାଇଁ।
ସେ କ'ଣ କହୁଛନ୍ତି ସେ ତାଙ୍କୁ ଦେବା ପାଇଁ କହିଲେ?
ୱାର୍ଡ଼ ମେମ୍ବର କହୁଛନ୍ତି ସେ ଦିଦି ପଇସା ଉଠେଇଲା, ସାଙ୍ଗେ ସାଙ୍ଗେ ବ୍ୟାଙ୍କରୁ ଆମଠୁ ନେଇଯାଉଛନ୍ତି। ଆମେ କେମିତି ସେଇଟା ବିଲ୍ କରିକି ଦେବୁ? ଆମ ଉପରେ ଦୋଷ ଲଦି ଦେଉଛନ୍ତି, କିନ୍ତୁ ୱାର୍ଡ଼ ମେମ୍ବର ପଇସା ନେଇଯାଉଛନ୍ତି।
ଆଜ୍ଞା,
ସେଇଟା ୱାର୍ଡ଼ ମେମ୍ବରକୁ ଯେତେବେଳେ ଆମେ ବ୍ୟାଙ୍କକୁ ଯାଉଛୁ ପଇସା କାଢ଼ିବା ପାଇଁ, ସେମାନେ ଆମକୁ 200 ଟଙ୍କା ଦିଅ, ଆମକୁ 500 ଟଙ୍କା ଦେଉଛୁ। ଆମେ ତାଙ୍କୁ ଯଦି 500 ଟଙ୍କା ଦେବୁ, ଆମେ କେମିତି ହିସାବଟା ପୁଣି ଦେବୁ ଗାଁ ଲୋକଙ୍କୁ?
ସେମାନେ ତାଙ୍କର ଏଇ ଯୋଉ ପଇସାଟା ନେଉଛନ୍ତି, ସେମାନେ ତାଙ୍କର ଏଇଟା ହେଉଛି ଉପୁରି ତାଙ୍କର।
ଉପରେ ସେମାନେ କହୁଛନ୍ତି, ଆମକୁ ଧମକ ଦେଉଛନ୍ତି ଯେ ପଇସା ତମେ ଦିଅ, ତମେ ଏତେ ଲାଭ ପାଉଛ, ଜିକେସ୍ ପଇସା ତମେ ଖାଇଯାଉଛ, ତ ଆମକୁ ଦିଅ। ପରସେଣ୍ଟେଜ ଖୋଜୁଛନ୍ତି ୱାର୍ଡ଼ ମେମ୍ବର ମାନେ। ଆମେ ତ ୱାର୍ଡ଼ ମେମ୍ବରକୁ ଏକ୍ସଟ୍ରା କିଛି ପଇସା ଦେଇପାରିବୁ ନାହିଁ ନା। ସେଇଟା ତ ମେଡ଼ିକାଲ ବାଲା, ବିପିଓ ସମସ୍ତେ ଥାଇ ସେଇ ପଇସାଟା ଆସୁଛି, ତ ଆମେ ମନେ ମନେ ଖର୍ଚ୍ଚ କରିପାରିବୁ ନାହିଁ।
ଆଜ୍ଞା,
ତୋର ପାଲା ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ହଉ, ଆମେ କାମ କରାଯାଉଛି, କିନ୍ତୁ ୱାର୍ଡ଼ ମେମ୍ବର ମାନେ ଆମକୁ ସାଇନ୍ କରିବା ପାଇଁ ରାଜି ନୁହନ୍ତି।
ମୁଁ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ବ୍ଲକ। ମୋର ନାଁ ହେଉଛି ସତ୍ୟଭାମା ବାରିକ।
ତ ଆଜିକା ଯୋଉ ବଡ଼ ଦିନରେ, ଆଜି ଗୋଟେ ଦିନରେ ଆପଣମାନେ ଏଠି ରାଜରାସ୍ତାରେ ପଡ଼ିକି ରହିଛନ୍ତି, ତ ଆପଣମାନେ ଖୁସି ତ?
ଲୋୟର ପିଏମ୍ଜିରେ ଆମେ ଅଙ୍ଗନବାଡ଼ି କର୍ମୀ ଭଉଣୀ ଯେଉଁ ବସିଛୁ, ଆମେ ଖୁସି ନାହୁଁ। ଏଇଥିରେ ଖୁସି ଯେଉଁଦିନ ହବୁ, ଆମର 8 ଦଫା ଦାବି ଯେଉଁ ଅଛି, 8 ଦଫା ଦାବି ପୂରଣ ଯେଉଁଦିନ ସରକାର କରିବେ, ଯଥା ଆମର ପେନସନ୍ ଲାଗୁ କରିବା, 18,000 ଟଙ୍କା ଦରମା ବୃଦ୍ଧି କରିବା, ଆମର ଗାଁ କଲ୍ୟାଣ ସମିତିରୁ ବାଦ ଦେବା, ଆମର ଯେଉଁ 8ଟା ଦଫା ଦାବି ଅଛି, ସେଇ ଦାବି ଗୁଡ଼ାକ ପୂରଣ ହେଲେ ଆମେ ସେଇଦିନ ଖୁସି ହେବୁ। କିନ୍ତୁ ଆଜି ଦୁଃଖର କଥା, ସମସ୍ତେ ବହୁତ ଖୁସିରେ ଆନନ୍ଦରେ ପାଳନ କରୁଛନ୍ତି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ, କିନ୍ତୁ ଆମେ ମା' ମାନେ, ଭଉଣୀମାନେ ଯେଉଁ ଲୋୟର ପିଏମ୍ଜିରେ ବସିଛୁ, ଆମକୁ ବହୁତ ଦୁଃଖ ଲାଗୁଛି। ଆମ ରାଜ୍ୟ ସରକାର କୁହନ୍ତି ଆପଣମାନେ ଖୁସି ତ? କିନ୍ତୁ ମୁଁ ପଚାରୁଛି ଆମ ରାଜ୍ୟ ସରକାରଙ୍କୁ, ଆଜି ଯେଉଁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସରେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଭଉଣୀଟିଏ ଖୁସିର ଦିନ କହିବାର କଥା, ପିଲାମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ପିଲାମାନଙ୍କୁ ଖୁସି ଆଡ଼ମ୍ବରରେ ତାଙ୍କୁ ପାଳିବା କଥା, ଏଇ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଅତି ଦୁଃଖିତ ଭାବେ ଏଇ ଲୋୟର ପିଏମ୍ଜିରେ ବସି ରହିଛନ୍ତି। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ମୁଁ ହେଉଛି All Odisha Anganwadi Ladies Worker Association Angul ଜିଲ୍ଲା ସଭାନେତ୍ରୀ। ମୋ ନାଁ ସବିତା ଦେହୁରୀ।
ଆଜ୍ଞା,
ଆଜ୍ଞା, ଆଜି
ଆଜି ମୋର ଆଜି କହିବାର ଅଛି, ମୁଁ ମୋ ଚ୍ୟାନେଲ୍ ୟାକୁ ଫଲୋଅପ୍ କରୁଛି, 35 ଦିନ ହେଲା ଆପଣଙ୍କୁ ଫଲୋଅପ୍ କରୁଛି। ତ ମୋର କହିବା କଥା ଅଛି, ଏତେ 35 ଦିନ ହେଇଗଲାଣି, ଆଜି ଗୋଟେ ବଡ଼ ଦିନ, ହୋଲ୍ ୱାର୍ଲଡ ଆଜି ମନଉଛି ଖୁସି। ଆମର ଚିଫ୍ ମିନିଷ୍ଟର କହୁଛନ୍ତି ଆପଣମାନେ ଖୁସି ତ? ଆଜି ମୁଁ ପଚାରୁଛି, ଆପଣମାନେ ଖୁସି ତ?
ଆଜ୍ଞା ଦେଖନ୍ତୁ, ଆପଣମାନଙ୍କୁ ଆଗ କୋଟି କୋଟି ପ୍ରଣାମ। ଆପଣ ହେଉଛନ୍ତି ଆମ ଦେଶର ଚତୁର୍ଥ ସ୍ତମ୍ଭ। ଆପଣ ଦୁଃଖର ସହିତ ଆପଣଙ୍କୁ ଆମେ ଜଣେଇବାର ଅଛି, ଦୀର୍ଘ 35 ଦିନ ଆଜିକି ହେଲାଣି ସରକାର ଆମକୁ ମାନେ ରାଜରାସ୍ତାରେ ବସାଇ ଦେଇଛନ୍ତି। ସାର୍, ଆଜି ଯେଉଁଠି ଗାଁରେ ପ୍ରତି ଗଳିକନ୍ଦିରେ ଆପଣ ଯୀଶୁଖ୍ରୀଷ୍ଟଙ୍କର ମାନେ ଜୀବନୋତ୍ସବ ଗୋଟେ ପାଳନ ହେଉଛି, ତାଙ୍କର ଜନ୍ମଦିନ ପାଳନ ହେଉଛି। ପ୍ରତି କେନ୍ଦ୍ରରେ ଆମେ ଆଜି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ କେନ୍ଦ୍ରରେ ସଜେଇକି ତାଙ୍କର ଯୀଶୁ ଜନ୍ମଦିନ ପାଳନ କରିଥାନ୍ତୁ। କିନ୍ତୁ ଆଜି ଦୁଃଖର ସହିତ ମା' ମାନେ ଯେଉଁ ଜାଗାରେ ଆମେ ଜନ୍ମଦିନ ପାଳନ କରିଥାନ୍ତୁ, ଆଜି ରାଜରାସ୍ତାରେ ବଳୁଛନ୍ତି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମେ କେଉଁ ହିସାବରେ ଆମେ ଖୁସି ଅଛୁ ବୋଲି ଆପଣମାନଙ୍କୁ ମେସେଜ ଦେବୁ। ଆପଣମାନେ ଦେଖୁଛନ୍ତି ଏ ଅବସ୍ଥା ମା' ମାନେ। ଆମେ ଏଇଟା ମୌଳିକ ଅଧିକାର ସରକାର ଆମକୁ ଦେଇଛି। ଯେହେତୁ ଆମର ମୌଳିକ ଅଧିକାର, ଆମ ନ୍ୟାଯ୍ୟ ଦାବି, ଆମେ ବର୍ତ୍ତମାନ ସରକାରୀ କର୍ମଚାରୀ, ଯେହେତୁ ସରକାରଙ୍କୁ ତୃଣମୂଳ ସ୍ତରରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସରକାରଙ୍କର ମାଳ ମାଳ ଯୋଜନା ସବୁଥିରେ ଅଙ୍ଗନବାଡ଼ି କର୍ମୀ ସଂଶ୍ଳିଷ୍ଟ ଥାଏ। ଯେଉଁ ଅଙ୍ଗନବାଡ଼ି କର୍ମୀ ଆଜି ସରକାରକୁ ଏକ ନମ୍ବର ପାହାଚକୁ ନେଇଛି ଅଙ୍ଗନବାଡ଼ି କର୍ମୀ। ଆପଣ ଭୋଟ ବ୍ୟାଙ୍କ କହନ୍ତୁ, BLO କହନ୍ତୁ, ବିଭିନ୍ନ ପ୍ରକାର ଡ୍ୟୁଟି କୁହନ୍ତୁ, ପ୍ରତ୍ୟେକ ଯୋଜନାରେ ଅଙ୍ଗନବାଡ଼ି କର୍ମୀ ଅଛି। ଯଦି ସରକାର ଆମକୁ, ଆମର ସୁପ୍ରିମକୋର୍ଟ ଆମକୁ ଦେଇଛି TA DA, ତାର ପ୍ରତ୍ୟେକ କ୍ଷେତ୍ରରେ ସରକାରୀ ସୁବିଧା ଜଣେ ଅଙ୍ଗନବାଡ଼ି କର୍ମୀ ପାଇପାରିବ। କିନ୍ତୁ ସେଇ କ୍ଷେତ୍ରରେ ଏ ରାଜ୍ୟ ସରକାର ଆମକୁ ସେଇ ରୁ ଆମକୁ ବଞ୍ଚିତ କରାଯାଇଛି। ଯଦି ଆମେ ଆମର ମାନ୍ୟତା ମାଗୁଛୁ, ଆମେ ସରକାରୀ କର୍ମଚାରୀ ହିସାବରେ ମାନ୍ୟତା ମାଗୁଛୁ, ଏ ସରକାର ଆମକୁ ସେଠି ଗୋଇଠା ମାରୁଛି। ଗୋଟେ ପଟେ ମାଆକୁ ସମ୍ମାନ, ଆଉ ଗୋଟେ ଗୋଟେ ମାଆକୁ ପଦାନତ କରୁଛନ୍ତି। ଯେଉଁଟାକି ମାଆକୁ ସମ୍ମାନ ସରକାର ଦେଇକିରି, ମିଥ୍ୟା ପ୍ରତିଶ୍ରୁତି ଦେଇକିରି, ଆପଣମାନେ ନଗ୍ନ ଚିତ୍ର ଦେଖୁଛନ୍ତି। 35 ଦିନ ହେଲାଣି ମା ରାଜରାସ୍ତାରେ ଆଜି ଅର୍ଦ୍ଧଲଗ୍ନ ଅବସ୍ଥାରେ ରାଜରାସ୍ତାରେ ରାତି ଦିନ ଶୀତ କାକରରେ ପଡ଼ି ରହିଛି। ସରକାର ଆପଣ କେଉଁଠି ସେଠି? ଆପଣମାନଙ୍କ ଦ୍ୱାରା ଆମେ ପଚାରୁଛୁ, ଯେଉଁଠି କୌଣସି କମିଟି ନାହିଁ, ରାତାରାତି ନେତା ମନ୍ତ୍ରୀମାନଙ୍କର ଲକ୍ଷ ଲକ୍ଷ ବଢ଼ିଯାଇପାରେ, ସେଇଠି ଅଙ୍ଗନବାଡ଼ି କର୍ମୀ ଆମେ ସ୍ୱେଚ୍ଛାସେବୀ, ସରକାରକୁ ଆମେ ମାଗୁଛୁ, ଉତ୍ତର ମାଗୁଛୁ, ଯଦି ଅଙ୍ଗନବାଡ଼ି କର୍ମୀ ସ୍ୱେଚ୍ଛାସେବୀ, ଆପଣଙ୍କର ନେତା ମନ୍ତ୍ରୀ କାହିଁକି ବେତନଭୋଗୀ? ସରକାର ଆପଣ ଜବାବ ଦିଅନ୍ତୁ। ଯଦି ରାତାରାତି ଆପଣଙ୍କର କମିଟି ନଥାଇ ଲକ୍ଷ ଲକ୍ଷ ଟଙ୍କା ବଢ଼ିଯାଏ, ସେଇଠି ଗୋଟିଏ ଅଙ୍ଗନବାଡ଼ି କର୍ମୀ ମାସେ ସମୟ 35 ଦିନ ହେଲାଣି, କ'ଣ ତାଙ୍କର କମିଟି ଗଠନ କରିବେ? ସେ ସରକାର କ'ଣ କମିଟି ଗଠନ କରୁନି? ତାଙ୍କ ପାଇଁ କମିଟି ଦରକାର, ଆମ ପାଇଁ କାହିଁକି କମିଟି ଦରକାର? ଅଙ୍ଗନବାଡ଼ି କର୍ମୀ ଯିଏ ଆପଣମାନଙ୍କର ଗୋଟି ଗୋଟି ପେଟ ପାଣ ପାଇଁ A to Z କାମ କରୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଗ୍ରାମ୍ୟ ସ୍ତରରୁ, ଗ୍ରାସରୁଟ୍ ସ୍ତରରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ପ୍ରଥମ କାର୍ଯ୍ୟରେ ଅଙ୍ଗନବାଡ଼ି କର୍ମୀକି ଖୋଜାଯାଏ। ସେତେବେଳେ ଯେତେବେଳେ ତାଙ୍କ କାମ ପଡ଼େ, ସେତେବେଳେ ଅଙ୍ଗନବାଡ଼ି କର୍ମୀକି ଖୋଜାଯାଏ। ଯେତେବେଳେ କାମ ନାହିଁ, ଗୋଇଠା ମାରିକିରି ବାହାର କରାଯାଏ। ଗୋଟେ ପଟେ ମା, ଆପଣ ଦେଖୁଛନ୍ତି କେଡ଼େ ବଡ଼ କରୋନା ଆସିଲା, ସେତେବେଳେ ଅଙ୍ଗନବାଡ଼ି କର୍ମୀକି ଖୋଜାଗଲା, ଅଙ୍ଗନବାଡ଼ି କର୍ମୀକି ସେଠି କରୋନା ଯୋଦ୍ଧା ଆଖ୍ୟା ଦିଆଗଲା। କିନ୍ତୁ ଆଜି ତାଙ୍କୁ ପାଦ ପୁରା ଗୋଇଠା ମାରିକିରି ବାହାର କରି, ତା ପେଟରେ ଲାତ ମାରିକିରି ସରକାର ବାହାର କରିଛନ୍ତି। ସେତେବେଳେ ଆମକୁ ପଚାରୁଛନ୍ତି, ସମୟ ମାଗୁଛନ୍ତି। ଆମେ କହୁଛୁ ସମୟ ଠିକ୍ ଅଛି, ଆପଣ ଆମକୁ ଲିଖିତ ଦିଅନ୍ତୁ, ଆମେ ଲିଖିତ ଦେଲେ ଏଠାରୁ ଉଠିଯିବୁ। ସରକାର କାହିଁକି ତାଙ୍କର, ସେ କାହିଁକି ତାଙ୍କ କଥା ରଖୁନାହାନ୍ତି? କାହିଁକି ତାଙ୍କ କଥା, ଯଦି ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କାହିଁକି ତାଙ୍କ କଥା ସେ ଭୁଲି ଯାଉଛନ୍ତି? ଆମକୁ ଲିଖିତ ଦିଅନ୍ତୁ, ଆମେ ଗୋଟେ ଘଣ୍ଟା ଭିତରେ ଉଠିଯିବୁ, ନହେଲେ ଆପଣଙ୍କର କୌଣସି କଥା ଆମେ ଶୁଣିବାର ନାହିଁ। ଆପଣ ଆରଥର ଗ୍ରୀଷ୍ମ ଅବକାଳୀନ ଛୁଟି ଦେଲେ, 1500 ଟଙ୍କା ଦେଲେ, ଆମକୁ ଲଲିପପ୍ ଧରେଇ ଦେଇକି, ଛୋଟ ପିଲା ଭାବରେ ଆମକୁ ଲଲିପପ୍ ଧରେଇ ଦେଇକି ପଳେଇଗଲେ। 2018ରେ ଆମକୁ ଘୋଷଣା କଲେ 1500 ଟଙ୍କା, ତା ସହିତ ଗ୍ରୀଷ୍ମ ଅବକାଳୀନ ଛୁଟି। ସେତେବେଳେ ଆଜି ପର୍ଯ୍ୟନ୍ତ କ'ଣ ସାର୍ 2 ମାସ ହେଇନି? ଆପଣଙ୍କୁ ଆମେ ଜଣାଉଛୁ ସରକାରକୁ ଆମ କଥା, ଆମ ପେଟ ପାଟଣା କଥା, ଆମ ଦୁଃଖ କଥା। ଯେତେବେଳେ ଗୋଟି ଗୋଟି କାମ ଦେଉଛନ୍ତି, ଆଜିର ମିନିମମ୍ ୱେଜେସ୍ ହିସାବରେ ଆମକୁ 18,000 ଟଙ୍କା ନ ଦିଅନ୍ତୁ, ଆମେ ଉଠିଯିବୁ, ନହେଲେ ସରକାରୀ ମାନ୍ୟତା ଦିଅନ୍ତୁ, ଆମେ ଉଠିଯିବୁ। କେଉଁ ପଟେ ସରକାର କରୁନାହାନ୍ତି? ସରକାର ଜାଣିଛନ୍ତି ଗୋଟେ ମାଆର ଆଖିର ଲୁହ କେତେ ଦୂର ସତ୍ୟତା ଅଛି। ଗୋଟେ ମା ଆଖିର ଲୁହରେ ଟୁପେ ଟୁପେ ଲୁହ ହେବ, ସରକାର ଦିନେ ଭାସିଯିବ। ଆଜି ଆପଣଙ୍କୁ କହି ରଖିଛୁ, ଦେଖନ୍ତୁ ଆପଣ, ରାମାୟଣର ବର୍ଣ୍ଣିତ ମା ସୀତା ସ୍ୱର୍ଣ୍ଣଲଙ୍କା ଭଳିଆ ଧ୍ୱଂସ ହୋଇଯାଇଥିଲା, ଦ୍ରୌପଦୀ ଆଖିଙ୍କର ଲୁହ କୁରୁବଂଶ ଧ୍ୱଂସ ହୋଇଯାଇଥିଲା। ଆମେ ଏଠି ଆପଣଙ୍କ ମାନଙ୍କ ଦ୍ୱାରା କହିଛୁ, ଗୋଟିଏ ଗୋଟିଏ ମାଆର ଲୁହ କୋଟି କୋଟି ଲୁହ ଫୁଟା ସମୁଦ୍ର ଭଳିଆ ଆସିବ, ଏ ସରକାରକୁ ଦିନେ ଭାସିଯିବ। ଆମେ ଜବାବ ଦେଉଛୁ ଆଜି ଆପଣଙ୍କ ଆଖିରେ କହି ରଖୁଛୁ, ଯଦି ଆମମାନଙ୍କର ମୌଳିକ ଅଧିକାର ଆମେ ଜୋର କରିକି ଆମ ଅଧିକାର ଛଡ଼େଇ ନେବୁ। ଆମେ ଆପଣଙ୍କ ଦ୍ୱାରା କହି ରଖିଛୁ, ଯେହେତୁ ଆପଣ ଆମର ହେଉଛି ଚତୁର୍ଥ ସ୍ତମ୍ଭ, ଆପଣଙ୍କ ଦ୍ୱାରା ସରକାରକୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ହେ ସରକାର, ଆମର ଦାବି, ଆମର ମୌଳିକ ଅଧିକାର ଆମକୁ ଦିଅନ୍ତୁ। ଆମେ ଯେଉଁ କାମ କରୁଛୁ, କାମ ହିସାବରେ ଆମକୁ ଦରମା ଦିଅନ୍ତୁ, ନଚେତ୍ ସରକାରୀ କର୍ମଚାରୀ ଘୋଷଣା କରନ୍ତୁ, ନହେଲେ ଆମ ଆଖି ଲୁହ ଟୁପାରେ ମା ଦ୍ରୌପଦୀଙ୍କ ଭଳି, ମା ସୀତାଙ୍କ ଭଳି ଆପଣ ନିଶ୍ଚିହ୍ନ ହୋଇଯିବେ। ଯେହେତୁ ଆମେ ଘରର ଫାଉଣ୍ଡେସନ୍, ଏ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନହେଲେ ଘରର ଅବସ୍ଥା ଯାହା ହୁଏ, ରାଜ୍ୟ ସରକାରର ଅବସ୍ଥା ଆମେ ସେଇଆ କରି ଦେଖାଇଦେବୁ। ଆଗାମୀ 24 ଇଲେକ୍ସନରେ ଆମେ କହି ରଖିଛୁ, 24 ଇଲେକ୍ସନରେ ଆମେ ନିହାତି ମାଆମାନଙ୍କର ଟୁପେ ଟୁପେ ଲୁହ, ଆପଣଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି, ଆପଣ ଯେଉଁ କହି ରଖୁଛନ୍ତି, SHG ମାଧ୍ୟମରେ ଆମେ ବିଶାଳ କଳ୍ପଦ୍ରୁମ ଗଠନ କରିଦେଇଛୁ, କଳ୍ପଦ୍ରୁମ ତିଆରି କରିଛୁ। ସେ କଳ୍ପଦ୍ରୁମର ସ୍ରଷ୍ଟା ହେଉଛି ଅଙ୍ଗନବାଡ଼ି କର୍ମୀ।
ଯେଉଁ କଳ୍ପଦ୍ରୁମ ସ୍ଥାପନ କରିଥିଲା, ଗୋଟିଏ ଗୋଟିଏ ମା ସାଉଁଟି ଆଣିକିରି କଳ୍ପଦ୍ରୁମ ଗଠନ କରିଦେଇଥିଲା। ସେ ଯେଉଁ ବାହାସ୍ଫୋଟ ନେଉଛନ୍ତି ସରକାର, SHG ମାଧ୍ୟମରେ ଆମେ କଳ୍ପଦ୍ରୁମ ଗଠନ କରିଛୁ। ସେ କଳ୍ପଦ୍ରୁମ ଆମର ଯଦି ଆପଣମାନେ ବୁମେରାଙ୍ଗ ଅସ୍ତ୍ର ପ୍ରହାର କରିଛନ୍ତି, ବୁମେରାଙ୍ଗ ଅସ୍ତ୍ର ଆପଣ ପାଖକୁ ଫେରିଯିବ। ଆପଣ ଯେଉଁ ମା SHG ମା ଦ୍ୱାରା ବାହା ବାହା ନେଉଛନ୍ତି, ସେଇ SHG ମାକୁ ଯେଉଁ ଭୋଟ ବ୍ୟାଙ୍କ ଗଠନ କରିଛୁ, ତାଙ୍କୁ ଆମେ ନିହାତି ଆମ ହାତକୁ ଆଣିବୁ। ଯେହେତୁ ଆମେ ଗଠନ କରିଛୁ, ସରକାରଙ୍କର ଆମେ ଜବାବ ଦେଉଛୁ, ଏ ମାଆର ଆଖି ଲୁହରେ ସରକାର ନିଶ୍ଚିତ ନିଶ୍ଚିହ୍ନ ହେବେ। ତେଣୁ ଆମେ ଆହ୍ୱାନ କରୁଛୁ, ହେ ସରକାର, ଆମକୁ ଆମ ଦୁଃଖ ବୁଝ। ୱାର୍କର ଆସୋସିଏସନ ତରଫରୁ, ଅନୁଗୁଳ ଜିଲ୍ଲା ତରଫରୁ ମୁଁ ଯେହେତୁ ଆଜି ବଡ଼ ଦିନ, ଏତେ ବଡ଼ ସୌଭାଗ୍ୟର ଦିନ ଆଜି ଆମେ ପାଇଛୁ, ସୌଭାଗ୍ୟର ଦିନ, ସରକାର ଆମ ପ୍ରତି ଏଇ ଯେଉଁ ଆପଣ ଦେଖୁନାହାନ୍ତି, ଅଣଦେଖା କରିଛନ୍ତି। ମୁଁ ଆଜି ସେ ଯାହା ବି ହେଉ, CM ହେଉଛନ୍ତି ଆମର ହର୍ତ୍ତାକର୍ତ୍ତା, ଭାଗ୍ୟବିଧାତା, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ମୁଁ ବଡ଼ ଦିନରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଆମର CMକୁ। ମହୋଦୟ, ଆମ ଦୁଃଖ ଶୁଣନ୍ତୁ। ଆଜି ବଡ଼ ଦିନରେ ସାର୍ଙ୍କୁ ଆମ ତରଫରୁ, ଆମ ମାଆମାନଙ୍କ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ବଡ଼ ଦିନର ଶୁଭେଚ୍ଛା ଦେଉଛି। ମୁଁ କହୁଛି ଏତିକି, ଆମ ତରଫରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ କଥା ଶୁଣନ୍ତୁ, ମାଆମାନଙ୍କ କଥା ଶୁଣନ୍ତୁ। ଆମେ ଆପଣଙ୍କ ପାଖରେ ସବୁବେଳେ ଅଛୁ ଆଉ ରହିବୁ ମଧ୍ୟ।
ଭିଉଅର୍ସ, ଶୁଣିଲେ ତ ଆଜି 35 ଦିନରେ ଅଙ୍ଗନବାଡ଼ି ଦିଦିମାନଙ୍କର ଦୁଃଖ।
ବର୍ତ୍ତମାନ ରାତି 8ଟାରେ ଦସ୍ତଖତ କରିବେ।
ଆପଣମାନେ ଖୁସି ତ? ଯଦି ଆପଣମାନେ ଖୁସି ଥିବେ
ଖାତା ମୁଁ କହୁଥିଲି 8ଟାରେ ସିଗ୍ନେଚର କରିବେ।
ତାହେଲେ ଭଲ। ଆଉ ପ୍ଲିଜ୍, ଯଦି ଏପିସୋଡ଼ଟି ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।